ରସୁଲଗଡ଼ ପଳାଶୁଣି ଓଭରବ୍ରିଜ୍ ନିକଟରେ ଓଲଟିଲା ପରିବା ବୋଝେଇ ଟ୍ରକ୍। ମାଗଣା ପରିବା ପାଇଁ ଲୋକଙ୍କ ଅସମ୍ଭାଳ ଭିଡ଼। ଭୁଲିଗଲେ ସାମାଜିକ ଦୂରତା, ବୋହି ନେଲେ ପରିବା।
ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ବିକଳ୍ପ ମୂଲ୍ୟାୟନ ପଦ୍ଧତି ପ୍ରସଙ୍ଗ ସୁପ୍ରିମକୋର୍ଟରେ ସିବିଏସ୍ଇର ରିପୋର୍ଟ ଦାଖଲ। ଦଶମ ଏକାଦଶ ଶ୍ରେଣୀର ପ୍ରଦର୍ଶନ ସହ ମିଶିପାରେ ଦ୍ୱାଦଶ ଶ୍ରେଣୀ unit term practical mark. ICSE ନେଇ ମଧ୍ୟ କୋର୍ଟରେ ଚାଲିଛି ଶୁଣାଣି। ଯୁକ୍ତ ଦୁଇ ମୂଲ୍ୟାୟନକୁ ନେଇ ସରୁନି ଚିନ୍ତା। ତିନିଥର ବୈଠକ ପରେ ବି ବାହାରି ପାରୁନି ପରୀକ୍ଷା ଫଳର ପଦ୍ଧତି। ଆଜି ସିଏଚ୍ଏସ୍ଇର ପୁଣି ଥରେ ବସିଛି ବୈଠକ। ଦକ୍ଷିଣ ପଶ୍ଚିମରେ କମିଲା ସରକାରଙ୍କ ଫୋକସରେ ଉପକୂଳ ଜିଲ୍ଲା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ବ୍ୟାପକ ହେବ ଟେଷ୍ଟିଂ ଓ ସର୍ଭେ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମତରେ ଅନଲକ୍ ହୋଇଗଲା ଭାବି ଢିଲା ହେଲେ ସରକାରଙ୍କ ଉଦ୍ୟମ ବୃଥା ଯିବ। ରାଜ୍ୟ ନିୟନ୍ତ୍ରଣ କରୋନା ଦିନକରେ 3631 ଆକ୍ରାନ୍ତ ଚିହ୍ନଟ, 39 ଜଣ ମୃତ। ଆକ୍ଟିଭ କେସ୍ ଅନୁସାରେ ରେଡ୍ ଜୋନ୍ରେ 4 ଜିଲ୍ଲା, ଗ୍ରୀନ୍ ଜୋନ୍ ଜିଲ୍ଲା ସଂଖ୍ୟା 15କୁ ବୃଦ୍ଧି। ରାଜ୍ୟରେ ଟିପିଆର 5.72%। ଯାଜପୁରରେ ସର୍ବାଧିକ 23.5, ପୁରୀରେ 12.4%। ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଗଣ୍ଡମୁଣ୍ଡା ଲେନ୍ 3ରେ ମାରଣାସ୍ତ୍ର ଧରି 10 ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ରାତିରେ କାର, ବାଇକ୍ ଭଙ୍ଗାରୁଜା। ନୟାଗଡ଼ ଜଘନ୍ୟ କାଣ୍ଡ। ବାଣୀଗଛ ଅଞ୍ଚଳରୁ ମିଳିଲା 6 ବର୍ଷ ନାବାଳିକାର ଖଣ୍ଡ ବିଖଣ୍ଡିତ ମୃତଦେହ। ଦିନକ ତଳେ ଖେଳୁଥିବା ବେଳେ ହୋଇଯାଇଥିଲା ନିଖୋଜ। ଦୁଷ୍କର୍ମ ପରେ ତଣ୍ଟି ଚିପି ହତ୍ୟା କରିଥିବା ମାନିଲା ଅଭିଯୁକ୍ତ। ଘଟଣାର ତଦନ୍ତ ଜାରି। ଦେଶରେ ନିୟନ୍ତ୍ରଣ କରୋନା ଦିନକରେ 67,208 ପଜିଟିଭ ଚିହ୍ନଟ। କେରଳ ସର୍ବାଧିକ 13,270 ଆକ୍ରାନ୍ତ। ସେପଟେ 24 ଘଣ୍ଟାରେ 2330 ଜଣ ଜୀବନ ନେଲା ମହାମାରୀ କରୋନା। ମହାରାଷ୍ଟ୍ରରୁ 1236 ମୃତ।